ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ବାବା ଏବେ ଜଷ୍ଟ ଉଠିଲା। ତ ସେ ଉଠିକି ସକାଳେ କ'ଣ ପିଏ ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଫାଷ୍ଟ ଉଠିକି ତାଳ ମିଶ୍ରି ବତୁରେଇ ଦେଇଥାଏ ଟିକେ ପାଣିରେ, ସେଇଟା ଉଠିକି ପିଏ ଆଉ ପେଟ ବି ଥଣ୍ଡା ରୁହେ। ତେଣୁକରି ସେ ମାନେ ବ୍ରସ୍ କରିବା ଆଗରୁ ପାଣି ଗ୍ଲାସ୍ରେ ପିଇକିନା ବ୍ରସ୍ କରେ। ତାପରେ ଛତୁଆ ହଉ, ଓଟ୍ସ ହଉ, ମାଣ୍ଡିଆ ହଉ, ଯାହାହେଲେ ବି ସେ ଗୋଟେ ଖାଏ। ତ ବିସ୍କୁଟଟା ମୁଁ ସକାଳେ ଜମା ବି ଦିଏନି ରିଷିକୁ। ତ ସେ ବେଶୀ ଛତୁଆ, ମାଣ୍ଡିଆ ଖାଏ ଆଉ ଓଟ୍ସ ଖାଏ। ତ ଏବେ ପିଇବ ପାଣି ଆମର। ନାଇଁ ବାବା, ମିଶ୍ରି ପାଣି ପିଇବ। ଉଠ, ପିଇଦିଅ ଫଟଫଟ। ହୁଁ, ଭଲସେ ଚକିରି ପିନା ମାରିକି ବସ। ତ ଏବେ ଜଷ୍ଟ ବାଜିଲା 6:45। ତ ବାବା ଏବେ ଉଠିଲା। ତ ଏବେ ଫ୍ରେଣ୍ଡ, ରୋଷେଇବାସ ସାରିକି ଭାବିଲି ଟିକେ ଆଇସ୍କ୍ରିମ୍ ବସେଇବି ଏଠି। ତେଣୁକରି ନଡ଼ିଆ ଆଉ କାଜୁ, ଇଲାଇଚି ପକେଇକିନା, ଅମୁଲ ପକେଇକି ଏବେ ଆଇସ୍କ୍ରିମ୍ ବନେଇବି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି ଆଇସ୍କ୍ରିମ୍ ଛାଞ୍ଚ ବି ପୁରା ରେଡ଼ି କରିକି ରଖିଛି। ଆଇସ୍କ୍ରିମ୍ ଛାଞ୍ଚ ଏଇ ଦୁଇଟାରେ ବସିବ। ତ ଚାଲନ୍ତୁ ଦେଖିବି ରୋଷେଇବାସ କ'ଣ କରିଛି ଆଜି। ଆଜି ରୋଷେଇରେ ହେଇଛି ଶାଗ ଭଜା, ଏଠି କଲରା ଆଳୁ ଭଜା, ଏଠି ନାଡ଼ୁକା ବହୁତ ବାପା ଆଣିଥିଲେ, ନାଡ଼ୁକା, କୁନ୍ଦୁରି, ଜହ୍ନିକୁ ଏଠି ପୋସ୍ତ ଦେଇକି ଚଡ଼ଚଡ଼ା ବନେଇ ଦେଇଛି। ଏଠି ପୋସ୍ତ ପକେଇକି ଚଡ଼ଚଡ଼ାଟା ବନେଇଛି। ଏଠି ପଖାଳ ଖାଇବା ପାଇଁକିନା ସବୁ। ବାବା, ବଢ଼ିଆ ହେଇଛି।
ମିଠା ମିଠା କରିଦେବ।
ମିଠା ମିଠା ଲାଗୁଛି।
ବନେଇବ।
ବସେଇ ଦେଇଥିଲି। ତ 4ଟା ବେଳେ ପୁରା ଆଇସ୍କ୍ରିମ୍ ବନିକି ରେଡ଼ି। ତାର ସେ ଟିକେ ରିଷିବା ମୁକି ଖାଉଛେ। ମା କହିଲେ ସେ ଚା ପିଇବେ, ଏବେ ଖାଇବେନି। ତ ବହୁତ ହି ବଢ଼ିଆ ହେଇଛି ଆଇସ୍କ୍ରିମ୍ଟା, ବହୁତ ବଢ଼ିଆ ହେଇଛି। ପୁରା ନଡ଼ିଆରେ ପୁରା ଭରପୁର ଆଇସ୍କ୍ରିମ୍। ତ ଛାଞ୍ଚରେ ହିଁ ବସେଇଛି। ଟିକେ ଏକ୍ସଟ୍ରା ଥିଲା, ଏକ୍ସଟ୍ରା ଗ୍ଲାସ୍ ଆଉ ଗୋଟେ ଗିନାରେ ବସେଇଥିଲି। 5ଟା ବାଜିଲା, ଆମେ ଟିକେ ପଳେଇ ଆସିଲୁ ମୁରୁଡ଼ାକୁ, ଟିକେ କାମ ଅଛି। ତ ଇଏ ମୁଁ ଆଉ ରିଷିବା ଏବେ ଯାଉଛୁ ଟିକେ ମୁରୁଡ଼ା। ମୋବାଇଲଟା ବି ମୋର ଟିକେ ଖରାପ ହେଇଯାଇଛି, ତାକୁ ଟିକେ ମାନେ ସଜା ହେବ। ଆଉ କ'ଣ କ'ଣ ଆଣୁଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ 5ଟାରେ ଭ୍ୟୁ କେମିତିକା ଅଛି ପୁରା। ହଁ। ଗଲୁ। ଦେଖନ୍ତୁ ଏଠି ଅପୋ ମା ମୋବାଇଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷ ସବୁ ଅଛି।
ᱧᱤᱫᱟᱹ 10ᱴᱟ ᱠᱷᱟᱱ ᱟᱨ ᱵᱟᱝ ᱥᱟᱰᱮ ᱠᱟᱱᱟ, ᱵᱟᱝ ᱟᱸᱡᱚᱢᱚᱜ ᱠᱟᱱᱟ᱾
ରୋଗ ହେଇଯାଇଛି।
ସ୍କ୍ରିନଶଟ୍ ମାରିନି ହବନି, ତାହେଲେ ପଠେଇ ଦେଇଥାନ୍ତି PDF ଟା।
ଭଲ କି ଇଂଲିଶ ଦେଇଦେବ ନା।
କାଲି ରାତିରେ ଫ୍ରେଣ୍ଡସ୍ ଏତେ ବର୍ଷା, ଦେଖନ୍ତୁ ପୁରା ଚାରିଆଡ଼େ ଆମ୍ବ ଆମର ଖାଲି ବିଛଣା ହେଇକି ପଡ଼ିଛି। ଚାରିଆଡ଼େ ଖାଲି ଆମ୍ବ, ଆମ୍ବ, ଆମ୍ବ। ଏତେ ପବନ, ବର୍ଷା, ଘଡ଼ଘଡ଼ି ହେରିକା ମାରିଲା। ଆମେ ମୁରୁଡ଼ାରୁ ଆସି ବି ନଥିଲୁ ସେତିକି ଟାଇମ୍ରେ। ପ୍ରାୟ 10ଟା ପାଖାପାଖିରେ ଆସିକି ପହଞ୍ଚିଲୁ। ଦେଖୁଥିବେ କେମିତି ଜୋରସେ ମାନେ ବର୍ଷା ହେଇଛି ଆଉ ପବନ ଫବନ ପୁରା ଚାରିଆଡ଼େ ପୁରା ଗଛପତ୍ର ପଡ଼ିଛି। ଆଉ ଚୁଲିଟା ବି ଗଲା ପୁରା। ମା ଏବେ ବସିକି ଚା ପିଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ମୁଢ଼ି ଖାଇବା ପାଇଁ ଏଠି ବନେଇ ଦେଇଛି। ମୁଁ ଟିକେ ସିଝା ବନେଇ ଦେଉଛି। ଆଗେ ସବୁ ପରିବା ପକେଇକି ଭଲ ଭାବରେ ଟିକେ ସିଝେଇ ନେଉଛି। ତାପରେ ରସୁଣ ଦେଇକି ଛୁଙ୍କ ମାରିଦେବି, ସିଝା ତରକାରୀ ହେବ। ତ ମୁଢ଼ି ଖାଇବା ପାଇଁ ଏଠି ବୋଇତାଳୁ ହେରିକା ପକେଇକି ପୁଇ ନାଡ଼ି, ବୋଇତାଳୁ, ପୋଟଳ ପକେଇକି, ବଡ଼ି ଦେଇକି ଛୁଙ୍କ ମାରିଛି, ରସୁଣ ପକେଇକି ସିଝା ତରକାରୀ। ଭାତ ଖାଇବା ପାଇଁ ଏଠି କରିଛି ଆମ୍ବ ଖଟା। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲେ ଭଲ ଲାଗେନି, ଏମିତି ରସାଳିଆ ଟାଇପ୍ର ଥିଲେ ଭଲ ଲାଗେ। ଏଟା ସରିଲା। ଏଠି ସ୍ପେଶାଲ୍ ଗୋଟେ ଘାଣ୍ଟ ବନାଉଛି ଏବେ। ଆମର ପୁଇ ପତ୍ର, ପୁଇ ନାଡ଼ି ପକେଇକି ଗୋଟେ ଘାଣ୍ଟ ବନାଉଛି। ଆଉ ଥରେ ସୋରିଷ ମସଲା ଦେଇକି ବନେଇଥିଲି, ଏଥର ପୁରା ମସଲା ଦେଇକି ବନେଇଛି, ଆଉ ସୋରିଷ ଦେଇନି। ତ ଭଜାଟା ହେଇଥିଲା, ତେଣୁକରି କରେଇଟା ଟିକେ ଲାଗିଯାଇଛି। ତ ଚାଲନ୍ତୁ, ଏବେ ପରିବା ପକାଇଦେବା। ମସଲା କଷା ମୋର ପୁରା ହେଇଗଲାଣି। ସବୁ ମାନେ ପତ୍ର, ନାଡ଼ି ସବୁ ପକା ହେଇକିନା ହେଉଛି। ଜହ୍ନି, ବୋଇତାଳୁ, କୁନ୍ଦୁରି, ବାଇଗଣ, ଆଳୁ ପକେଇ ଘାଣ୍ଟ। ବୈଶାଖ ମାସ ପାଇଁକି ଆମର ଆଇଁଷ ପୁରାପୁରି ବନ୍ଦ ହେଇକି ଅଛି। ଏଠି ସେ ଖାଲି ଦୌଡ଼ି ବୁଲୁଛି, ଆଇଁଷ ଖାଇବ, ଆଇଁଷ ଖାଇବ। ତ ମସଲାରେ ଲୁଣ, ହଳଦୀ ସବୁ କିଛି ପକେଇ ନେଇଛି। ଘାଣ୍ଟ ତରକାରୀ, ପୋଇ ଘାଣ୍ଟ ଯିଏ ଖାଇଛି ସେ ଜାଣିଛି। ଏଠି ଆଉ ଟିକେ ବୁଟ ପଡ଼ିଥାନ୍ତା, ବୁଟ ଡାଲି ନହେଲେ କଳା ବୁଟ, ବହୁତ ବଢ଼ିଆ ଲାଗିଥାନ୍ତା। ମୁଁ ଯେହେତୁ ବନେଇବା ପାଇଁ ମନସ୍ଥ କରିନଥିଲି, ତେଣୁକରି ଆଉ କିଛି ପକେଇ ନଥିଲି, ବୁଟ ଫୁଟ ହେରିକା ବତୁରେଇ ନଥିଲି। ଯଦି ବତୁରେଇଥାନ୍ତି, ଏବେ ପକେଇଥାନ୍ତେ, ବହୁତ ହିଁ ବଢ଼ିଆ ଲାଗିଥାନ୍ତା। ତ ଚାଲନ୍ତୁ, ଏବେ ୟାକୁ ଢାଙ୍କି ଦେବା। ତା ଧୀରେ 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 ପୁରା ଆସ୍ତେ ଆସ୍ତେ ହେଉଥାଉ ଘାଣ୍ଟ ତରକାରୀଟା। ପୁରା ହାଇରେ ଦେଇଦେଲେ ପୋଡ଼ି ପୋଡ଼ା ଯିବ, ଭଲ ଲାଗିବନି ଜମା ବି ଟେଷ୍ଟ। ଚାଲନ୍ତୁ। ଏବେ ରିଷି ବାବା ତା ବାବା ସହ ଖାଉଛି ମୁଢ଼ି ଆଉ ସିଝା ତରକାରୀ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଜୟ ଜଗନ୍ନାଥ।